କାଳିଆ ଯୋଜନା ଭଲ ହେଉଛି। ଲକ୍ଷ୍ମୀ ବସ୍ ଯୋଜନା ଭଲ ହେଉଛି।
ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ଟିକିରିଠାରେ ଅପରାହ୍ନ 3:45 ବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହେଲିକପ୍ଟର ଯୋଗେ ପହଞ୍ଚି ଲୋକଙ୍କୁ ସମ୍ବୋଧନ କରିଥିଲେ। ଏହି ସମୟରେ ତାଙ୍କ ସହ ମଞ୍ଚରେ ଭିକେ ପାଣ୍ଡିଆନ, ଜିଲ୍ଲାର ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅନୁସୟା ମାଝୀ, ଗୁଣୁପୁର ବିଧାୟକ ପ୍ରାର୍ଥୀ ରଘୁନାଥ ଗମାଙ୍ଗ, ବିଷମ କଟକ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ସାରକାଙ୍କ ସହ କୋରାପୁଟ ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକା, ପୂର୍ବତନ ରାଜ୍ୟସଭା ସାଂସଦ ତଥା ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓ ମଧ୍ୟ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତିନୋଟି ବିଧାୟକ ଓ ଲୋକସଭା ସାଂସଦ ପ୍ରାର୍ଥୀ ପାଇଁ ଯୋଡ଼ି ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟୀ କରିବାକୁ ଅନୁରୋଧ କରିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ନବୀନ ସରକାରଙ୍କ ଯେଉଁ ଲୋକାଭିମୁଖୀ ବିକାଶ ଯୋଜନାଗୁଡ଼ିକ କାର୍ଯ୍ୟକାରୀ କରିଛନ୍ତି, ସେ ନେଇ ଆଲୋକପାତ କରିବା ସହ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଜନ୍ମରୁ ଧରି ମୃତ୍ୟୁକାଳୀନ ଯୋଜନାକୁ ଅସ୍ତ୍ର କରି ନିର୍ବାଚନ ବୈତରଣୀ ପାର ହେବ ବୋଲି ଆଶା ରଖିଛନ୍ତି। 300 କୋଟି ଟଙ୍କାର ପାନୀୟ ଜଳର ମେଗା ପ୍ରୋଜେକ୍ଟ ଓ ଟିକିରି ଗ୍ରାମର 3 କୋଟି ଟଙ୍କା ବ୍ୟୟରେ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହେଲେ ଅଞ୍ଚଳର ବିକାଶ ହେବ ବୋଲି ସୂଚନା ଦେଇଛନ୍ତି। ପରେ 4:30 ସମୟରେ ସେ ସେଠାରୁ ନିଜ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଚାଲିଯାଇଥିଲେ।
ରାଜ୍ୟ ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି କି ଆଜି ଆସିକି ଆମ ଲୋକସଭା କ୍ଷେତ୍ରର ସମସ୍ତ ବିଧାୟକ ଏବଂ ସାଂସଦ ପାଇଁ ସେ ଭୋଟ ଭିକ୍ଷା କରୁଛନ୍ତି ଏବଂ ପ୍ରଚାର କରୁଛନ୍ତି ଏବଂ ନିଜେ ଯେଉଁ ଯୋଜନା ଗୁଡ଼ାକ କରୁଛନ୍ତି ତାହାକୁ ମଧ୍ୟ ଲୋକଙ୍କ ଠାରୁ ଆନ୍ସର ନେଇଛନ୍ତି। ସାର୍, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ନବୀନ ବାବୁଙ୍କୁ ଦେଖିକି ଏବଂ ଗୋଟିଏ ସବୁଠାରେ ଗୋଟିଏ ବହୁତ ଗୋଟେ ୟୁନିକ୍ ଆନ୍ସର ଥିଲା, ନବୀନ ବାବୁ କେମିତି। ଲୋକମାନେ ବହୁତ ବଢ଼ିଆରେ ପୁରା ଉତ୍ସାହିତ ହେଇକି, ଉତ୍ଫୁଲ୍ଲିତ ହେଇକି କହିଥିଲେ ନବୀନ ବାବୁ ବହୁତ ଭଲ। ତେଣୁ ଏଇ ଯେଉଁ କଥା ତାଙ୍କର ପାଟିରୁ ବାହାରିଛି, ଏଇଟା ନିଶ୍ଚିତ ରୂପେ ବିଜୁ ଜନତା ଦଳ ପାଇଁ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରାର୍ଥିନୀଙ୍କ ପାଇଁ ଗୋଟେ ଶୁଭ ସଂକେତ। ନିଶ୍ଚିତ ରୂପେ ସମସ୍ତେ ବିଜୁ ଜନତା ଦଳର ଯେହେତୁ ପାଇଛନ୍ତି ଯୋଜନା ଗୁଡ଼ାକ, ସମସ୍ତ ମା ମାଉସୀ ହଉ କଥା, ଯୁବକ ହଉ କିମ୍ବା ଛାତ୍ରଛାତ୍ରୀଙ୍କର ସମସ୍ତେ ଯୋଜନା ପାଇଛନ୍ତି। ସେମାନଙ୍କର ଗୋଟିଏ କଥା ଯେ ନବୀନ ବାବୁ ଆମର ନେତା ଏବଂ ଶଙ୍ଖ ଚିହ୍ନ ହେଉଛି ଆମ ଚିହ୍ନ। ସେଇ ଚିହ୍ନର ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ଆମେ ଜିତେଇବୁ ଏବଂ ତାଙ୍କର ନବୀନ ଓଡ଼ିଶା ଗଠନ କରିବାରେ ଆମେ ଗୋଟିଏ ଗୋଟିଏ ସହାୟକ ହବୁ।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କାଶୀପୁର ବ୍ଲକଠାରେ ଆଜି ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଜନସାଧାରଣ ସମାଗମ ଏତେ ସଂଖ୍ୟାରେ ଆଜି ଏଠାରେ ଉପସ୍ଥିତ ହେଲେ। ସେଇ ଜନସାଧାରଣଙ୍କୁ ଦେଖି ଆପଣ ଜାଣିପାରୁଥିବେ ଯେ ଆମ କାଶୀପୁର ବ୍ଲକବାସୀ କେତେ ଭଲ ପାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କାଶୀପୁର ଆଜି ଆସିଛନ୍ତି। କାଶୀପୁର ଲୋକଙ୍କୁ କେତେ ଭଲ ପାଉଛନ୍ତି ଆପଣ ଆଜି ଜ୍ୱଳନ୍ତ ଉଦାହରଣ ଦେଖିପାରୁଛନ୍ତି।
ଆଜି ଆପଣଙ୍କ କାର୍ଯ୍ୟକ୍ରମ ସଫଳ ହେଇଛି।
ନିଶ୍ଚିତ ଭାବରେ ଆମର ଯୋଉ କାର୍ଯ୍ୟକ୍ରମ ଆମେ କରୁଛୁ, ବିଜୁ ଜନତା ଦଳ ଯୋଉ କାର୍ଯ୍ୟକ୍ରମ କରେ ସବୁବେଳେ ସଫଳ ହିଁ ହୁଏ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।